କଟକ ବିଡ଼ାନାସୀରେ ଏକ ଖୋଲା ଡ୍ରେନ୍ ଭିତରେ ଖସିପଡ଼ି 9 ବର୍ଷ ବୟସର ବାଳକ ଜୋସେଫ ସାହାଣୀର ମୃତ୍ୟୁ ଘଟଣାକୁ ଜାତୀୟ ମାନବାଧିକାର କମିଶନ ଗୁରୁତର ସହିତ ନେଇ ମୃତକଙ୍କ ପରିବାରକୁ ତୁରନ୍ତ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ମାନବିକ ଅଧିକାର କର୍ମୀଙ୍କ ଅଭିଯୋଗ କ୍ରମେ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କୁ ଏନ୍ଏଚ୍ଆର୍ସି ଏନେଇ ଏକ ଚିଠି ଲେଖିଛନ୍ତି। ଏନ୍ଏଚ୍ଆର୍ସିଙ୍କ ପକ୍ଷରୁ କୁହାଯାଇଛି ଯେ ମୃତ ନାବାଳକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ଯୋଗାଇ ଦିଆଯାଉ। ଏଥିସହିତ ପୀଡ଼ିତ ପରିବାରକୁ ଦିଆଯାଇଥିବା ଦେୟ ଏହାର ପ୍ରମାଣ ଆଗାମୀ 6 ସପ୍ତାହ ମଧ୍ୟରେ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କଟକ ବିଡ଼ାନାସୀରେ ଖୋଲା ଡ୍ରେନ୍ରେ ପଡ଼ି 9 ବର୍ଷ ବୟସର ବାଳକ ଜୋସେଫ ସାହାଣୀଙ୍କ ଗତ ଜାନୁଆରୀ 15 ତାରିଖରେ ମୃତ୍ୟୁ ଘଟିଥିଲା। କଟକ ମହାନଗର ନିଗମର ଅବହେଳା ଯୋଗୁଁ ନିର୍ମାଣାଧୀନ ଡ୍ରେନ୍ଗୁଡ଼ିକ 2ରୁ 3 ମାସ ହେବ ଖୋଲା ରହୁଛି। ସିଏମ୍ସିର ଅବହେଳା ଯୋଗୁଁ ଖୋଲା ଡ୍ରେନ୍ରେ 9 ବର୍ଷ ବୟସର ବାଳକ ଖସିପଡ଼ି ମୃତ୍ୟୁବରଣ କରିଥିବା ଜଣେ ମାନବିକ ଅଧିକାର କର୍ମୀ ଅଭିଯୋଗ କରିଥିଲେ।